ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ଏବେ ଏକ ନୂତନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରୋଜେକ୍ଟ ଫ୍ରିଡମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ପ୍ରୋଜେକ୍ଟ ଫ୍ରିଡମ ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକୁ ମୁକ୍ତ କରିବା ପାଇଁ ଏକ ଅପରେସନ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ପ୍ରୋଜେକ୍ଟ ଫ୍ରିଡମ ବନ୍ଦ ହୋଇଗଲେ ମଧ୍ୟ ଆମେରିକାର ହରମୁଜ ପ୍ରଣାଳୀରେ ଅବରୋଧ ପୂର୍ଣ୍ଣ ବଳବତ୍ତର ରହିବ। ଆସାମରେ ସରକାର ଗଠନ ପାଇଁ ପ୍ରସ୍ତୁତି। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ୱ ଶର୍ମା। ରାଜଭବନରେ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି। ଆସାମରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ବିଜେପି। 126ଟି ଆସନ ମଧ୍ୟରୁ 102 ଆସନରେ ବିଜୟୀ ହୋଇଛି ଏନଡିଏ ମେଣ୍ଟ। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ସରଗରମ ମାହୋଲ। ଟିଭିକେକୁ ସମର୍ଥନ ନେଇ ଘୋଷଣା କରିଛି କଂଗ୍ରେସ। ଗତକାଲି ଭର୍ଚୁଆଲରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ତାମିଲନାଡୁ କଂଗ୍ରେସର ନେତାଙ୍କ ସହିତ ଟିଭିକେ ମୁଖ୍ୟ ବିଜୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ ପାଇଁ ଚିଠି ଲେଖିଥିଲେ ବିଜୟ। ସିପିଆଇ, ସିପିଏମ୍ ଏବଂ ଭିସିକେ ଦଳର ମଧ୍ୟ ସମର୍ଥନ ଲୋଡ଼ିଛନ୍ତି ବିଜୟ ଥାଲାପତି। କଂଗ୍ରେସର 5 ବିଧାୟକ ଥିବାବେଳେ ସିପିଆଇ, ସିପିଏମ୍ ଏବଂ ଭିସିକେର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ଆସନ୍ତାକାଲି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଉତ୍ସବ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଆଇଏଡିଏମକେରେ ଫାଟ। ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମକେରେ ଦୁଇ ଫାଳ ଭଳିଆ ସ୍ଥିତି ବର୍ତ୍ତମାନ ସମୟରେ। 35 ବିଧାୟକ ଟିଭିକେକୁ ସମର୍ଥନ କରିବାକୁ ଜିଦ୍ ଧରିଥିବା ସୂଚନା ମିଳିଛି। ଆଉ ଯାହାକୁ ନେଇ ଏଆଇଏଡିଏମକେ ଭିତରେ ଅସ୍ଥିରତା ଦେଖାଦେଇଛି। ଦଳର 47 ଜଣ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ଟିଭିକେକୁ ସମର୍ଥନ ପାଇଁ ଦାବି କରୁଛନ୍ତି। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବା ନଜରକୁ ଆସିଛି। ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜନଗଣନାରେ ନିଯୁକ୍ତ ଶିକ୍ଷକ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ ଅଟେ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ରାତିରେ ମୋହନା ସମେତ ଅନ୍ତରବା, ଅଡବା ଏବଂ ଅଲିଗଣ୍ଡା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ହୋଇଥିଲା। ରାତିରେ ଆଲିଗଣ୍ଡା ଗାଁ ନିକଟରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଅଡବାଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେହିପରି ବଡ଼ ସିନ୍ଧବା ଗାଁରେ କୁରା ଗୌଡ଼ ନାମକ ଜଣେ ଚାଷୀଙ୍କର ଗୁହାଳ ଘର ଉପରେ ଗଛ ପଡ଼ିଯିବାରୁ ଗୁହାଳ ଘର ଭାଙ୍ଗିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ଗୁହାଳ ଘର ଉପରୁ ହଟାଇଛନ୍ତି। 1 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ବରଗଡ଼ ପୋଲିସ। ଉତ୍ତରପ୍ରଦେଶରୁ ଆସି ଝାରବନ୍ଧରେ ଥିବା ସମୟରେ ସାରମଲିସ ଛକରେ ଧରାପଡ଼ିଛି ଗଞ୍ଜେଇ ଟ୍ରକ୍। ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନା ବିଶେଷ ସୂତ୍ରରୁ ଖବର ପାଇଥିଲେ। ବର୍ତ୍ତମାନ ସମୟରେ ପୋଲିସ ଏହାର ତଦନ୍ତ ଚଳାଇଛି। ମହଙ୍ଗା ପଡ଼ିଲା ଚାଷୀଙ୍କ ନାଁରେ ଆସିଥିବା ଋଣ ଟଙ୍କା ହରିଲୁଟ୍ କରିବା। ବନ୍ଧାଇଲେ ମାଲକାନଗିରିର ଏକ ଘରୋଇ ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖରା। ସମବାୟ ବ୍ୟାଙ୍କରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଘଟଣାରେ ବ୍ୟାଙ୍କ ମ୍ୟାନେଜର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଧରାଇଲେ ମୋବାଇଲ ଦୋକାନ ଲୁଟେରା। ମଞ୍ଚେଶ୍ୱର ପରେ ଲକ୍ଷ୍ମୀସାଗର ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୋଲିସ। ସମସ୍ତ ଲୁଟେରା ନାବାଳକ ହୋଇଥିବା ବେଳେ ଦୋକାନରେ ପଶି 15 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଥିଲେ। ଆଉ ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଜଗତସିଂହପୁର ଢିଙ୍କିଆରୁ ରାଜଭବନ ଅଭିମୁଖେ କଂଗ୍ରେସର ପଦଯାତ୍ରା ଆରମ୍ଭ। ଶିଳ୍ପ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସ୍ୱାର୍ଥରେ ଏହି ଆନ୍ଦୋଳନ କରୁଥିବା ଦଳ କହିଛି। ଆସନ୍ତା 14 ତାରିଖରେ ପଦଯାତ୍ରା ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ସେହିଦିନ ରାଜ୍ୟର ବିଭିନ୍ନ ଶିଳ୍ପ ପ୍ରଭାବିତ ଅଞ୍ଚଳରୁ ହଜାର ହଜାର ଲୋକ ସଭାରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ସମ୍ବଲପୁରରେ ଅନଲାଇନ ଠକେଇର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତର ନାଁ ଜିତୁ ମହାନନ୍ଦ, ଘର ବଲାଙ୍ଗୀର ଜିଲ୍ଲା। ଅବୈଧ କଲ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟଙ୍କା କାରବାର କରି ଫ୍ଲାଟ୍ ଏବଂ ଜମି କିଣିବା ସହିତ 100ରୁ ଅଧିକ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ଆସିଛି। ପୋଲିସ ଅଧିକ ତଦନ୍ତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏକତରଫା ପ୍ରେମରୁ ଯୁବକଙ୍କ ହତ୍ୟା ଘଟଣା ସିନ୍ ରିକ୍ରିଏସନ କଲା ପୋଲିସ। କେମିତି ଯୁବକଙ୍କୁ ମାରିଲେ, ଘଟଣାସ୍ଥଳକୁ ଯାଇ ଯୁବତୀଙ୍କର ବାପା ଓ ସମ୍ପର୍କୀୟ ଭାଇ ସବୁ ଗୋଟି ଗୋଟି କରି ପୋଲିସକୁ ଦେଖାଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ବିଲରୁ ଉଦ୍ଧାର ହେଲା ମୃତଦେହ। ବିଷମକଟକ ଥାନା ଚାଟିକଣା ପୁରୁଣା ମଦଭାଟି ନିକଟ ଏକ ବିଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଯୁଧିଷ୍ଠିର ନାୟକ। ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଝୁଲନ୍ତା ଅବସ୍ଥାରେ ପାରାମେଡିକାଲ ଷ୍ଟାଫଙ୍କର ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଜଗନ୍ନାଥ ରୋଡ ସ୍ଥିତ ଏକ ଘରୋଇ ଚକ୍ଷୁ ହସ୍ପିଟାଲରେ କାମ କରୁଥିଲେ ଯୁବତୀ ଜଣକ। ଫୋନରେ ସହକର୍ମୀଙ୍କୁ ମରିଯିବି କହି ଭଡ଼ାଘରେ ଫ୍ୟାନରେ ଝୁଲି ପଡ଼ିଥିବା ତାଙ୍କ ସହକର୍ମୀ କହିଛନ୍ତି। ମୃତ ପାରାମେଡିକାଲ ଷ୍ଟାଫ ଜଣକ ହେଉଛନ୍ତି ସଦର ଥାନା ଅଞ୍ଚଳର ଅବନ୍ତୀ ପ୍ରଧାନ। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ଜଣାପଡ଼ି ନଥିବା ବେଳେ ଏହା ହତ୍ୟା ନା ଜୀବନ ହାରିଛନ୍ତି, ତାର ସଠିକ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏପର୍ଯ୍ୟନ୍ତ ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ଏପର୍ଯ୍ୟନ୍ତ ରହିଲେ, ଏପର୍ଯ୍ୟନ୍ତ ଇନଫର୍ମେସନ ତ ଦେଇଛନ୍ତି, ଆସିକି ଦେଖିଲା ବେଳକୁ ସୁଇସାଇଡ୍ ହେଇଛି। କିନ୍ତୁ କାରଣଟା କ'ଣ ଏପର୍ଯ୍ୟନ୍ତ ଦେଖୁ, ତାକୁ ଏଠି ମରାଯାଇଛି କି ସେ ଆକ୍ଚୁଆଲି ସୁଇସାଇଡ୍ କରିଛି, ତାର ସ୍ପେସିଫିକ୍ କଜଟା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ।
ଥମୁନି ହାତୀ ଉପଦ୍ରବ, ଲୋକେ ଭୟଭୀତ। ଚମ୍ପୁଆ ରେଞ୍ଜରେ 17 ଟିକି ହାତୀପଲଙ୍କ ଆତଙ୍କ। କେନ୍ଦୁଝର ଜିଲ୍ଲା ଝାଲିଆବେଡ଼ା ଜଙ୍ଗଲରୁ ବାହାରି ଚମ୍ପୁଆ କୁରୁମୁଙ୍ଗା ଅଞ୍ଚଳରେ ପଶିଥିଲେ ହାତୀ। ପଦ୍ମପୁର ଯତିପୁର ଗାଁରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଥିଲା। ଗାଁରେ ଧାନ ଖାଇ ଦଳି ଚକଟି ନଷ୍ଟ କରିବା ପରେ ଜଙ୍ଗଲକୁ ଫେରିଯାଇଛନ୍ତି ହାତୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସରସରା ଅଞ୍ଚଳରେ ହାତୀ ଦେଖିବା ପାଇଁ ମିଳିଛି। ହଠାତ୍ ରାତିରେ ଗାଁକୁ ପଶି ଆସିଥିଲା ହାତୀ। ଗାଁ ଲୋକେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଖବର ପାଇ ବଣାଇ ରେଞ୍ଜର ଏବଂ ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଘଉଡ଼ାଇ କୁଳୁଚୁତା ଜଙ୍ଗଲରେ ଛାଡ଼ିଛନ୍ତି। ଥାନା ଆଗରୁ ଯୁବକଙ୍କୁ ଅପହରଣ। ଭୁବନେଶ୍ୱର।